Good morning Odisha. ଆଜି ଜୁନ୍ 15 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ। ଜୁଲାଇ 1ରୁ ହଟିବ ବ୍ରିଟିଶ ଆଇନ। ସାରା ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ। 1860 ମସିହାରୁ ଚାଲିଥିବା ବ୍ରିଟିଶ ଆଇନକୁ ହଟାଇ ଦିଆଯିବ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ଡିଜିପିଙ୍କ ସହ ଆଲୋଚନା କରାଯାଇଛି। ନୂଆ ଆଇନର କାର୍ଯ୍ୟକାରିତା ନେଇ ଆଲୋଚନା ହୋଇଛି। ନୂଆ ଆଇନ ଆସିବା ପରେ ଆଇପିସି, ସିଆର୍ପିସି ଓ ଏଭିଡେନ୍ସ ଆକ୍ଟକୁ ହଟାଇ ଦିଆଯିବ। ଇଣ୍ଡିଆନ୍ ପେନାଲ କୋଡ୍ ପରିବର୍ତ୍ତେ ଆସିବ ଭାରତୀୟ ନ୍ୟାୟ ସଂହିତା। କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଅର ପରିବର୍ତ୍ତେ ଲାଗୁ ହେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ସେହିପରି ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଲାଗୁ ହେବ ଭାରତୀୟ ସାକ୍ଷ୍ୟ। ନୂଆ ନିୟମକୁ କାର୍ଯ୍ୟକାରୀ କରିବାର ପାଇଁ ଯେଉଁ ସବୁ ପ୍ରାବଧାନ ରହିଛି, ସେ ନେଇ ବରିଷ୍ଠ ଆଇପିଏସ୍ଙ୍କ ସହ ଆଲୋଚନା କରିଛନ୍ତି ଡିଜିପି। ନମ୍ବର 2, ମେ ମାସରେ ବିଦେଶକୁ ବଢ଼ିଲା ରପ୍ତାନି, ଆମଦାନୀରେ ବି ବୃଦ୍ଧି 7.7%। ବିଦେଶକୁ ବଢ଼ିଲା ରପ୍ତାନି। ମେ ମାସରେ ସାମଗ୍ରୀ ରପ୍ତାନି 9% ବଢ଼ି 38.13 ବିଲିୟନ ଡଲାର ହୋଇଛି, ଯାହା ବର୍ଷକ ତଳେ ଅର୍ଥାତ 2023 ମେ ମାସରେ 34.95 ବିଲିୟନ ଡଲାର ଥିଲା। ଶୁକ୍ରବାର ଜାରି ସରକାରୀ ତଥ୍ୟରେ ଏହି ସୂଚନା ଦିଆଯାଇଛି। ଏନେଇ ସୂଚନା ନେଇ ବାଣିଜ୍ୟ ସଚିବ ସୁନୀଲ ବର୍ଥୱାଲ କହିଛନ୍ତି, ରପ୍ତାନି ଦୃଷ୍ଟିରୁ ଦେଖିଲେ ମେ ମାସରେ ଉତ୍କୃଷ୍ଟ ରହିଛି ଏବଂ ଏହା ଆଗକୁ ମଧ୍ୟ ଜାରି ରହିବ। ଆହୁରି ମଧ୍ୟ ତଥ୍ୟ ଅନୁଯାୟୀ ଆମଦାନୀରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। 2024 ମେ ମାସରେ ଆମଦାନୀ 7.7% ବଢ଼ି 61.91 ବିଲିୟନ ଆମେରିକୀୟ ଡଲାର ହୋଇଥିଲା, ଯେତେବେଳେ କି 2023 ମେ ମାସରେ 57.48 ବିଲିୟନ ଡଲାର ଥିଲା। ସେହିଭଳି ଆମଦାନୀ ଏବଂ ରପ୍ତାନି ମଧ୍ୟରେ ଟ୍ରେଡ୍ ଡେଫିସିଟ୍ 23.78 ବିଲିୟନ ଡଲାର ରହିଛି। ନମ୍ବର 3, 1,40,000 ଭାରତୀୟ ଛାତ୍ରଙ୍କୁ ଭିସା ପ୍ରଦାନ କରିବ ଆମେରିକା। କୋଲକାତାରେ ଅଷ୍ଟମ ବାର୍ଷିକ ଛାତ୍ର ଭିସା ଦିବସ କୋଲକାତା ପାଳନ କରାଯାଇଛି। ନୂଆଦିଲ୍ଲୀ, ଚେନ୍ନାଇ, ହାଇଦ୍ରାବାଦ, କୋଲକାତା ଏବଂ ମୁମ୍ବାଇର କନସୁଲାର ଅଧିକାରୀମାନେ ଭାରତୀୟ ଛାତ୍ର ଭିସା ଆବେଦନକାରୀଙ୍କ ସାକ୍ଷାତକାର ନେଇଛନ୍ତି। ନୂଆଦିଲ୍ଲୀ ସ୍ଥିତ ଆମେରିକୀୟ ଦୂତାବାସରେ କାର୍ଯ୍ୟରତ କନସୁଲ ଜେନେରାଲ ସୟଦ ମୁଜତାବା ଆଣ୍ଡ୍ରାବି କହିଛନ୍ତି ଯେ ଆମେ ଗୁରୁବାର ପ୍ରାୟ 4000 ଛାତ୍ରଙ୍କୁ ସାକ୍ଷାତକାର ନେଇଛୁ। ଦୁଇ ଦେଶ ମଧ୍ୟରେ ଶିକ୍ଷାଗତ ବିନିମୟ ହେଉଛି ଆମର ମିଶନରେ ଏକ ପ୍ରାଥମିକତା। ମୁଜତବା ଆଣ୍ଡ୍ରାବି କହିଛନ୍ତି ଯେ ଗତବର୍ଷ ଆମେ ରେକର୍ଡ 1,40,000 ଛାତ୍ର ଭିସା ପ୍ରଦାନ କରିବା ଲକ୍ଷ୍ୟ ରହିଛି। ଏଥର ଏହା ଅଧିକ ହେବାର ସମ୍ଭାବନା ରହିଛି। ନମ୍ବର 4, ଆସନ୍ତା 17ରୁ ବଢ଼ିବ ବର୍ଷାର ପରିମାଣ, ଆହୁରି 4 ଦିନ ଉପକୂଳରେ ଅସହ୍ୟ ଗୁଳୁଗୁଳି। ପଶ୍ଚିମରେ ଖରାକୁ ଉପକୂଳରେ ଅସହ୍ୟ ଗୁଳୁଗୁଳି ହେଉଥିବା ବେଳେ ଆହୁରି 24 ଘଣ୍ଟା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ବିଭାଗ। ସେହିପରି ଆହୁରି 4 ଦିନ ଉପକୂଳରେ ଅସହ୍ୟ ଗୁଳୁଗୁଳି ଲାଗି ରହିବ। ଏହା ସହ ଉଷ୍ମ ଓ ଆର୍ଦ୍ର ସ୍ଥିତି ମଧ୍ୟ ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ପରେ 17 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଜିର ପାଣିପାଗ ସ୍ଥିତିକୁ ନେଇ ପହିଲି ରଜ ଝିପିଝିପି ବର୍ଷା, ମେଘୁଆ ପାଗ ସହ ଗୁଳୁଗୁଳିରେ କଟିଛି। ସାତଟି ଜିଲ୍ଲା ଯେପରିକି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜରେ ଜାରି ରହିବ ଗ୍ରୀଷ୍ମ ପ୍ରବାହକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 5, ଇଟାଲୀରେ ଜର୍ଜିଆ ମେଲୋନିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଜି7 ଶିଖର ସମ୍ମିଳନୀର ଆଉଟରିଚ୍ ଅଧିବେଶନରେ ସାମିଲ ହେବା ପାଇଁ ଇଟାଲୀ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ନିଜ ସମକକ୍ଷ ଜର୍ଜିଆ ମେଲୋନିଙ୍କୁ ସାକ୍ଷାତ କରିଛନ୍ତି। ଦୁଇ ନେତା ପରସ୍ପରକୁ ନମସ୍କାର କରି ଅଭିବାଦନ ଜଣାଇଥିଲେ। ପିଏମ୍ ମୋଦି ମଞ୍ଚରେ ଜର୍ଜିଆ ମେଲୋନିଙ୍କ ସହ କିଛି ସମୟ ଯାଏଁ ହସି ହସି କଥା ହେଉଥିବା ନଜର ଆସିଥିଲେ। ଏହାପରେ ଦୁଇ ନେତା କିଛି ଫଟୋ ମଧ୍ୟ ଉଠାଇଥିଲେ। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ମୋଦି ଏଠାରେ ବୈଷୟିକ ନେତାଙ୍କ ସହ ବ୍ୟାପକ ପ୍ରସଙ୍ଗରେ ଲଗାତାର ଦ୍ୱିପାକ୍ଷିକ ବାର୍ତ୍ତା କରୁଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରି ପ୍ରତିରକ୍ଷା, ପରମାଣୁ ଏବଂ ମହାକାଶ ସହ ସାମରିକ ବୁଝାମଣାକୁ ଅଧିକ ମଜବୁତ କରିବା ଉପରେ ଚର୍ଚ୍ଚା କରିଥିଲେ। ଦୁଇ ନେତା ପ୍ରମୁଖ ବୈଷୟିକ ଏବଂ କ୍ଷେତ୍ରୀୟ ପ୍ରସଙ୍ଗରେ ବିଚାର ବିମର୍ଶ କରିଛନ୍ତି। ନମ୍ବର 6, ସାତଟି ରାଜ୍ୟର 10ଟି ରାଜ୍ୟସଭା ଆସନରେ ଉପନିର୍ବାଚନ, ସଂସଦରେ ବଢ଼ିବ ଏନ୍ଡିଏର ଶକ୍ତି। ଲୋକସଭା ନିର୍ବାଚନ ପରେ ହେବ ରାଜ୍ୟସଭା ଉପନିର୍ବାଚନ। ସାତଟି ରାଜ୍ୟରେ 10ଟି ରାଜ୍ୟସଭା ଆସନ ଖାଲି ପଡ଼ିଛି। ରାଜ୍ୟସଭା ସାଂସଦ ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ହେବା ପରେ ଏବେ ଖାଲି ପଡ଼ିଥିବା ଏହି ରାଜ୍ୟସଭା ଆସନଗୁଡ଼ିକରେ ଉପନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନିର୍ବାଚନ ଆୟୋଗ। ରାଜ୍ୟସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଅଧିକ ଶକ୍ତିଶାଳୀ ହେବା ସମ୍ଭାବନା ରହିଛି। ସାତଟି ଆସନ ଥିବା ରାଜ୍ୟରେ ଏବେ ବିଜେପି ସରକାର ଥିବାବେଳେ ଦୁଇଟିରେ କଂଗ୍ରେସ ଏବଂ ଗୋଟିଏରେ ରାଷ୍ଟ୍ରୀୟ ଜନତା ଦଳ ରହିଛି। ଆସାମ, ବିହାର ଏବଂ ମହାରାଷ୍ଟ୍ରରେ ଦୁଇଟି ଲେଖାଏଁ ଏବଂ ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତ୍ରିପୁରାରେ ଗୋଟିଏ ଲେଖାଏଁ ରାଜ୍ୟସଭା ଆସନ ଖାଲି ରହିଛି। ବିଜେପିର ରାଜ୍ୟସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଥିବା ସର୍ବାନନ୍ଦ ସୋନୋୱାଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ପୀୟୁଷ ଗୋଏଲ ଏବେ ନିମ୍ନ ସଦନ ବା ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ନମ୍ବର 7, ଆଗକୁ ବଢ଼ିବ ଏଟିଏମ୍ ଦେୟ, 23 ଟଙ୍କାକୁ ବଢ଼ାଇବାକୁ ଆରବିଆଇ ପାଖରେ ରଖିଲେ ଦାବି। ଆଗକୁ ବଢ଼ିବ ଏଟିଏମ୍ ଦେୟ, ଆରବିଆଇ ପାଖରେ ଦାବି ରଖିଲେ ଏଟିଏମ୍ ଅପରେଟର। ଟ୍ରାଞ୍ଜାକ୍ସନ୍ ପିଛା ସର୍ବୋଚ୍ଚ ଦେୟକୁ 23 ଟଙ୍କାକୁ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। ନଗଦ ଉଠାଣ ବେଳେ ଗ୍ରାହକ ଦେଉଥିବା ଇଣ୍ଟରଚେଞ୍ଜ ଫି ବଢ଼ାଇବାକୁ ଏଟିଏମ୍ ଅପରେଟରମାନେ ଆରବିଆଇ ଏବଂ ଏନ୍ପିସିଆଇ ନିକଟରେ ଦାବି କରିଛନ୍ତି। ଏଟିଏମ୍ ଶିଳ୍ପ ମହାସଂଘ ଟ୍ରାଞ୍ଜାକ୍ସନ୍ ପିଛା ଫିକୁ ସର୍ବାଧିକ 23 ଟଙ୍କାକୁ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। କାରବାରକୁ ଜାରି ରଖିବା ଲାଗି ଅଧିକ ପାଣ୍ଠି ସୁନିଶ୍ଚିତ କରିବା ନିମନ୍ତେ ଏଭଳି ଦାବି ଉପସ୍ଥାପନ କରିଛି ସଂଘ। ନମ୍ବର 8, ନିଟ୍ ଅନିୟମିତତା ଅଭିଯୋଗ ମାମଲା, ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। ଶୁକ୍ରବାର ସୁପ୍ରିମକୋର୍ଟରେ ନିଟ୍ ପରୀକ୍ଷାରେ ପେପର ଲିକ୍ ଏବଂ ଅନିୟମିତତା ଅଭିଯୋଗର ଶୁଣାଣି କରିଛନ୍ତି। ସିବିଆଇ ତଦନ୍ତ ଦାବି ନେଇ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ ନିଟ୍ ପରୀକ୍ଷା ପରିଚାଳନା ଏଜେନ୍ସି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ନୋଟିସ୍ ଜାରି କରିଛନ୍ତି। ଯେଉଁ ଛାତ୍ରଛାତ୍ରୀଙ୍କ ଆବେଦନ ବିଭିନ୍ନ ହାଇକୋର୍ଟରେ ବିଚାରାଧୀନ ଅଛି, ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ଲୋଡ଼ିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ସହ କୋର୍ଟ କହିଛନ୍ତି, ଏନ୍ଟିଏର ଜବାବ ଜାଣିବା ଜରୁରୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସୁପ୍ରିମକୋର୍ଟରେ ଜବାବ ଦାଖଲ କରିବା ପରେ ଜୁଲାଇ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜିର ଶୁଣାଣି ବେଳେ ଆବେଦନକାରୀ ଓକିଲ କହିଛନ୍ତି, ଏହି ମାମଲା 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ। ଏଭଳି ପରିସ୍ଥିତିରେ କୋର୍ଟ ଶୀଘ୍ର ଏହି ମାମଲାର ଶୁଣାଣି କରିବା ଉଚିତ। ନମ୍ବର 9, ବିଜେପି ପାଇଁ ପୁଣି ଏକ ଅଗ୍ନି ପରୀକ୍ଷା, ଆଗାମୀ 6 ମାସରେ ହେବ ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ। ନିକଟରେ ସମାପ୍ତ ହୋଇଥିବା ଲୋକସଭା ନିର୍ବାଚନରେ ଯଦିଓ ବିଜେପି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ଷମତାକୁ ବଜାୟ ରଖିପାରିଛି, ତଥାପି ଦଳର ପ୍ରଦର୍ଶନ ନିମ୍ନଗାମୀ ହୋଇଛି। ଦେଶରେ ସର୍ବବୃହତ ସଂସଦୀୟ କ୍ଷେତ୍ର ଉତ୍ତରପ୍ରଦେଶର ଦଳ ମାତ୍ର 33ଟି ଆସନ ଜିତିଛି। ଗତ 2014 ଓ 2019 ସାଧାରଣ ନିର୍ବାଚନରେ ଦଳ ଏକାକୀ ବହୁମତରୁ ଅଧିକ ଆସନରେ ଜିତିଥିବା ବେଳେ ଏଥର ଦଳ ମାତ୍ର 240ଟି ଆସନରେ ଅଟକି ଯାଇଥିଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁପିର ବାରାଣାସୀ ଆସନରୁ ପୂର୍ବ ଅପେକ୍ଷା କମ୍ ଭୋଟରେ ବିଜୟ ଲାଭ କରିବା ଦଳ ପାଇଁ ଏକ ବଡ଼ ସତର୍କ ସୂଚନା। ନମ୍ବର 10, ପୁଣି ଥରେ ହଂକଂକୁ ଟପି ବିଶ୍ୱର ଚତୁର୍ଥ ବୃହତ୍ତମ ସେୟାର ବଜାର ହେଲା ଭାରତ। ସେୟାର ବଜାରରେ ଉଠାପକା ଜାରି ରହିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ମାର୍କେଟ କ୍ୟାପ୍ ପୁଣି ଥରେ ହଂକଂକୁ ପଛରେ ପକାଇ ଦେଇଛି। ଏବେ ଭାରତୀୟ ସେୟାର ବଜାର ବିଶ୍ୱର ଚତୁର୍ଥ ସ୍ଥାନକୁ ଉଠିଛି। ଏଥିରେ America stock market 56.49 trillion dollar M cap ସହିତ ବିଶ୍ୱର ସବୁଠୁ ବଡ଼ ମାର୍କେଟ ହୋଇ ରହିଥିବା ବେଳେ 8.84 ଟ୍ରିଲିୟନ ମାର୍କେଟ କ୍ୟାପିଟାଲ ସହିତ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ଏଥିରେ Japan 6.30 trillion dollar market cap ସହିତ ବିଶ୍ୱର ତୃତୀୟ ସ୍ଥାନରେ ରହିଛି। ଚଳିତ ବର୍ଷ ଭାରତୀୟ ସେୟାର ବଜାର ବେଶ ବୃଦ୍ଧି ଦେଖାଦେଇଛି। ଏଥର ଜାନୁଆରୀରେ ଭାରତୀୟ ଷ୍ଟକ୍ ମାର୍କେଟରେ ବୃଦ୍ଧି ଦେଖିବାକୁ ମିଳିଥିଲା। ଜାନୁଆରୀ 23 ତାରିଖ ଦିନ ଭାରତୀୟ ଷ୍ଟକ୍ ମାର୍କେଟ ହଂକଂକୁ ପ୍ରଥମ ଥର ପଛରେ ପକାଇ ଆଗକୁ ଆଗେଇ ଯାଇଥିଲା, ଯେତେବେଳେ ବଜାରରେ 12 ପ୍ରତିଶତରୁ ବି ଅଧିକ ଅଭିବୃଦ୍ଧି ଦେଖାଦେଇଥିଲା। ଏବେ ମାର୍କେଟ ପୁଣି ଥରେ ଉଛୁଳିଥିବା ବେଳେ ବିଶ୍ୱର ଚତୁର୍ଥ ମାର୍କେଟରେ ପରିଣତ ହୋଇଛି। ନମ୍ବର 11, ସରକାରୀ ବ୍ୟାଙ୍କ ଉପରେ 1 କୋଟି 45 ଲକ୍ଷ ଟଙ୍କାର ଜରିମାନା ଲଗାଇଲା ଆରବିଆଇ। ଭାରତୀୟ reserve bank central bank of India ଉପରେ 1 କୋଟି 45 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଏ ସଂକ୍ରାନ୍ତରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଜୁନ୍ 11 ତାରିଖରେ ଜାରି ହୋଇଥିବା ଏକ ଆଦେଶ ଅନୁଯାୟୀ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ 1 କୋଟି 45 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଛି। ବ୍ୟାଙ୍କ ଋଣ ପ୍ରଦାନ ସମ୍ବନ୍ଧୀୟ ଆରବିଆଇର କିଛି ନିୟମ ଏବଂ ଉପଭୋକ୍ତାଙ୍କ ସ୍ୱାର୍ଥ ରକ୍ଷା ସମ୍ବନ୍ଧୀୟ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଆରବିଆଇ କହିଛି ଯେ ମାର୍ଚ୍ଚ 31, 2022ରେ ଆରବିଆଇ ଆର୍ଥିକ ମାମଲାରେ ଭାରତୀୟ କେନ୍ଦ୍ରୀୟ ବ୍ୟାଙ୍କର ତଦନ୍ତ କରିଥିଲା। ଏହାପରେ ନିୟମ ଉଲ୍ଲଂଘନ କରିଥିବାରୁ ବ୍ୟାଙ୍କକୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ନିୟମକୁ ଅଣଦେଖା କରିଥିବାରୁ କାହିଁକି ଜରିମାନା ଦେବା ଉଚିତ ନୁହେଁ ବୋଲି ବ୍ୟାଙ୍କକୁ ପଚରାଯାଇଥିଲା। ଏହି ନୋଟିସ୍ ଉପରେ ଆରବିଆଇ ବ୍ୟାଙ୍କର ଉତ୍ତର ଏବଂ ଏହାର ପକ୍ଷରେ ସନ୍ତୁଷ୍ଟ ନଥିଲା, ଯାହାପରେ ଆରବିଆଇ ଏହା ଉପରେ ଜରିମାନା ଲଗାଇଥିଲା। ନମ୍ବର 13, ଭାରତୀୟ ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଡ୍ରୋନ୍ ନାଗାସ୍ତ୍ର 1। ଆତ୍ମନିର୍ଭର ଦିଗରେ ଆଉ ପାଦେ ଆଗକୁ ବଢ଼ିଛି ଭାରତର ପ୍ରତିରକ୍ଷା ବିଭାଗ। ଭାରତୀୟ ସେନାକୁ ମିଳିଛି ପ୍ରଥମ ସ୍ୱଦେଶୀ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1।
ପ୍ରଥମ ପର୍ଯ୍ୟାୟରେ ସେନାକୁ 120ଟି ଡ୍ରୋନ୍ ମିଳିଛି। ଏହି ଡ୍ରୋନ୍ ଜରିଆରେ ଶତ୍ରୁପକ୍ଷ ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ବେଶ୍ ସହାୟକ ହେବ। ଏବେ ଏୟାର ଷ୍ଟ୍ରାଇକ୍ ପାଇଁ ଫାଇଟର ଜେଟ୍ରେ ଆବଶ୍ୟକତା ପଡ଼ିବ ନାହିଁ। ନାଗାସ୍ତ୍ର 1କୁ ଧରିପାରିବନି ରାଡାର, ବମ୍ପର କ୍ୟାମ୍ପକୁ ଧରି କରିବ ଧ୍ୱଂସ। ତେବେ ସେନାକୁ ମୋଟ 450ଟି ଡ୍ରୋନ୍ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଭାରତ ଚୀନ ସୀମା ଘାଟିରେ ଏହାର ପରୀକ୍ଷଣ କରାଯାଇଛି। 1ରୁ 4 କିଲୋଗ୍ରାମର ଅସ୍ତ୍ରଶସ୍ତ୍ର ନେବାରେ ସଫଳ ହୋଇଥିଲା ଏହି ଡ୍ରୋନ୍। ନମ୍ବର 13, ଜୁଲାଇ 22ରୁ ଆରମ୍ଭ ହୋଇପାରେ ମୌସୁମୀ ଅଧିବେଶନ, ଆସିବ ତୃତୀୟ ପାଳିର ପ୍ରଥମ ବଜେଟ୍। ମୋଦି ସରକାରର ତୃତୀୟ ପାଳି ସରକାର ଆରମ୍ଭ ହୋଇଯାଇଛି। 100 ଦିନର ଏଜେଣ୍ଡା ଅନୁଯାୟୀ ସରକାର କାମ କରୁଛନ୍ତି। ଏହି ସମୟରେ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 22ରୁ ଆରମ୍ଭ ହୋଇ ଅଗଷ୍ଟ 9 ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ରହିଛି। ମୋଦି ସରକାର ତୃତୀୟ ପାଳିର ପ୍ରଥମ ବଜେଟ୍ ଜୁଲାଇ 22ରେ ଲୋକସଭାରେ ଉପସ୍ଥାପିତ ହୋଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରର ବଜେଟ୍ ଉପସ୍ଥାପନ କରିବେ। ତେବେ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ମୋଦି ସରକାରରେ ନିର୍ମଳା ସୀତାରମଣ ଲଗାତାର ତୃତୀୟ ଥର ପାଇଁ ଅର୍ଥମନ୍ତ୍ରୀ ହୋଇଛନ୍ତି। ଜୁଲାଇ 22ରେ ସେ ଲଗାତାର ସପ୍ତମ ଓ ଷଷ୍ଠ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ବୋଲି ଆଶା କରାଯାଉଛି। ନମ୍ବର 14, ଟି20 ୱାର୍ଲଡ କପ୍ 2024 ବାଜି ମାରିଲା ଆଫଗାନିସ୍ତାନ। ଟି20 ବିଶ୍ୱକପ୍ ସୁପର 8ରେ ନ୍ୟୁଜିଲାଣ୍ଡକୁ ଝଟକା। ପାପୁଆ ନ୍ୟୁଗିନି ବିପକ୍ଷ ଟି20 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛି ଆଫଗାନିସ୍ତାନ। ଷ୍ଟାର ଅଲରାଉଣ୍ଡର ରସିଦ ଖାନଙ୍କ ନେତୃତ୍ୱରେ ଦଳ ସୁପର 8 ମୁକାବିଲାରେ ପାଦ ଥାପିଛି। କିନ୍ତୁ ଆଫଗାନିସ୍ତାନର ଏହି ବିଶାଳ ବିଜୟ ନ୍ୟୁଜିଲାଣ୍ଡ ଟିମ୍କୁ ଶକ୍ତ ଝଟକା ଲାଗିଛି। ଆଫଗାନିସ୍ତାନ ପାପୁଆ ନ୍ୟୁଗିନିକୁ ପରାସ୍ତ କରିବା ସହ ନ୍ୟୁଜିଲାଣ୍ଡ ସୁପର 8 ମୁକାବିଲାରୁ ବାଦ ପଡ଼ିଛି। ଚଳିତ ସିଜନରେ ତିନୋଟି ମ୍ୟାଚ୍ରୁ 6 ପଏଣ୍ଟ ଏବଂ 4.230 ରନ୍ ରେଟ୍ ସହ ସୁପର 8କୁ ପଦାର୍ପଣ କରିଛି ଆଫଗାନିସ୍ତାନ। ପାପୁଆ ନ୍ୟୁଗିନି ପ୍ରଥମେ ବ୍ୟାଟିଂ କରି 95 ରନ୍ କରିଥିବା ବେଳେ ଆଫଗାନିସ୍ତାନ ତିନୋଟି ୱିକେଟ୍ ହରାଇ ଏହି ମ୍ୟାଚ୍କୁ 15.1 ଓଭରରେ ବିଜୟ ହାସଲ କରିଛି। ନମ୍ବର 15, ସଂସଦରେ ପ୍ରବେଶ କରିବେ ପ୍ରିୟଙ୍କା ଗାନ୍ଧୀ, ବାଟ ଫିଟାଇବାକୁ ରାହୁଲ ଛାଡ଼ିପାରନ୍ତି ୱାୟନାଡ଼ ଲୋକସଭା ଆସନ। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନିର୍ବାଚନ ପଦାର୍ପଣକୁ ନେଇ ପୁଣିଥରେ କଳ୍ପନା ଜଳ୍ପନା ଜୋର ଧରିଛି। ରାହୁଲ ଗାନ୍ଧୀ ୱାୟନାଡ଼ ଲୋକସଭା ଆସନ ଖାଲି କଲେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଜଣାପଡ଼ିଛି। 2019 ନିର୍ବାଚନ ପରଠାରୁ ପ୍ରିୟଙ୍କା ନିର୍ବାଚନ ଲଢ଼ିବାର ସମ୍ଭାବନା ଦେଖାଦେଇଥିଲା। ସେ ବାରାଣାସୀରେ ମୋଦିଙ୍କୁ ଚ୍ୟାଲେଞ୍ଜ କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଯଦିଓ ଏହା ହୋଇନାହିଁ, ତଥାପି ସେ 2022 ଉତ୍ତରପ୍ରଦେଶ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସଂକେତ ଦେଇଥିଲେ। ଏପରିକି ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, ଯାହାକୁ ପରେ ଅଣଦେଖା କରିଥିଲା ଦଳ। ଏବେ ସେ କେରଳରୁ ନିର୍ବାଚନ ଲଢ଼ି ସଂସଦରେ ପ୍ରବେଶ କରିପାରନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।